ଆଜି ଆସନ୍ତୁ ବୁଲିଯିବା ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ମୁକ୍ତେଶ୍ୱର ଟେମ୍ପଲ, ଯାହାକି କଳ୍ପନାପୁରୀ ରୋଡ଼ରେ ଅବସ୍ଥିତ। ଆପଣ ଯଦି କଳ୍ପନାପୁରୀ ରୋଡ଼ରେ ଆଗକୁ ଯାଉଛନ୍ତି, ତେବେ ରବି ଟକିଜ୍ ଛକରେ ଓହ୍ଲେଇକି ଆପଣ ଟିକେ ଆଗକୁ ଗଲେ ଆପଣଙ୍କୁ ମୁକ୍ତେଶ୍ୱର ଟେମ୍ପଲଟି ରାସ୍ତାର ଡାହାଣ ପାର୍ଶ୍ୱରେ ହିଁ ମିଳିଯିବ। ଆପଣ ସେଠିକି ଯାଇକି ବୁଲାବୁଲି ମଧ୍ୟ କରିପାରିବେ। ମନ୍ଦିର ଭିତରକୁ ପ୍ରବେଶ ପାଇଁ କୌଣସି ଫି ଲାଗେ ନାହିଁ, ଆପଣ ଡାଇରେକ୍ଟ ଯାଇକି ବୁଲିପାରିବେ। ଆସନ୍ତୁ ଭିତରକୁ ଯିବା ଏବଂ ମନ୍ଦିର ଭିତରର ପରିବେଶ କିପରି ରହିଛି ବୁଲିକି ଦେଖିବା। ବର୍ତ୍ତମାନ ମୁଁ ଆସି ମନ୍ଦିରର ଏଣ୍ଟ୍ରାନ୍ସରେ ପହଞ୍ଚି ଯାଇଛି। ଏଇ ବାହାରେ ଆପଣ ଚପଲ ରଖି ଭିତରକୁ ଯାଇକି ବୁଲି ପାରିବେ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କ'ଣ କ'ଣ ସବୁ ରହିଛି। ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ଆପଣଙ୍କୁ ବହୁତ ସାରା ଫୁଲ ଗଛ ସହିତ ବିଭିନ୍ନ ପ୍ରକାର ଗଛ ମଧ୍ୟ ଦେଖିବାକୁ ମିଳିବ ଏବଂ ତା ସହିତ ଛୋଟ ବଡ଼ ମନ୍ଦିର ଆହୁରି ସୁନ୍ଦର ଦେଖାଯାଏ। ଆପଣ ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଆସିକି ଏଠାକୁ ମଧ୍ୟ ବୁଲିକି ଯାଇପାରିବେ। ଆର୍କୋଲୋଜିକାଲ ସର୍ଭେ ଅନୁସାରେ ମନ୍ଦିରଟିକୁ ଦଶମ ଶତାବ୍ଦୀରେ ଉନ୍ମୋଚନ କରାଯାଇଥିଲା। ଏହାର ପରିବେଶକୁ ଦେଖିଲେ ଜଣାଯାଏ ଯେ ଏହି ମନ୍ଦିରଟି ବହୁତ ପୁରୁଣା ବୋଲି। ଏଠାରେ ମୁଖ୍ୟତଃ ଭଗବାନ ଶିବଙ୍କୁ ଲିଙ୍ଗ ରୂପରେ ପୂଜା କରାଯାଇଥାଏ। ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ସାରା ଛୋଟ ବଡ଼ ମନ୍ଦିରରେ ଲିଙ୍ଗ ମଧ୍ୟ ପୂଜା ପାଆନ୍ତି। ମନ୍ଦିରର ଠିକ୍ ପଛ ପାର୍ଶ୍ୱରେ ଆପଣଙ୍କୁ ଗୋଟେ ଛୋଟିଆ ପୁଷ୍କରିଣୀଟେ ଦେଖିବାକୁ ମିଳିବ, ଯେଉଁଠି ଆପଣ ବହୁତ ସାରା କଇଁଛକୁ ଦେଖିପାରିବେ। ଯେହେତୁ ରେନି ସିଜନ୍ ଥିଲା, ଏହି ସିଜନରେ ପୁଷ୍କରିଣୀଟି ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ ଥିଲା ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଏହା ହେଉଛି ମୁଖ୍ୟ ମନ୍ଦିରର ଏଣ୍ଟ୍ରାନ୍ସ। ଆପଣ ଭିତରକୁ ଯାଇକି ପ୍ରଭୁ ଶିବଙ୍କୁ ଦର୍ଶନ କରିପାରିବେ, ଯାହାକି ଲିଙ୍ଗ ରୂପରେ ଏଠି ପୂଜା ପାଉଛନ୍ତି।
ମନ୍ଦିରର କାରୁକାର୍ଯ୍ୟକୁ ଦେଖିଲେ ଜଣାଯାଏ ଯେ ଏହା ବହୁତ ପୁରୁଣା କାଳର ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଆପଣ ଯାଇକି ବୁଲିକି ଦେଖିପାରିବେ। ମନ୍ଦିରର ଠିକ୍ ସାମ୍ନାରେ ଆପଣଙ୍କୁ ବହୁତ ସୁନ୍ଦର ବଗିଚାଟିଏ ଦେଖିବାକୁ ମିଳିବ। ଆପଣ ଯଦି ଛୋଟ ପିଲାମାନଙ୍କ ସହ ଆସୁଛନ୍ତି, ତେବେ ସେମାନେ ଏଠି ଆସିକି ଖେଳି ମଧ୍ୟ ପାରିବେ। ପରିଶେଷରେ ମନ୍ଦିରର ପରିବେଶ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।